ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ତ ଫାଷ୍ଟ ମୁଁ ସକାଳୁ ଗାଧୋଇ ପାଧୋଇ ସାରି ଚା ବନେଇଦେଲି ଆଉ ମୁଁ ଆଣିକି ପିଇ ଦେଇଥିଲି। ତାପରେ କାଲି ରାତିରୁ ବିରି ଚାଉଳ ବାଟିକି ରଖିଥିଲି। କଡ଼େଇରେ ତେଲ ଦେଇକି କଡ଼େଇ ପିଠା କରିଦେଲି। କେଉଁମାନଙ୍କୁ କଡ଼େଇ ପିଠା ପସନ୍ଦ, ଆସନ୍ତୁ ଆମ ଘରକୁ ଖାଇବେ। ତାପରେ କଡ଼େଇ ପିଠା ହେଇସାରିଲା ପରେ ମୁଁ ବି ଆଣିକି ଖାଇ ଦେଇଥିଲି। ତାପରେ ଭଜା ପାଇଁ ପୋଟଳ ଥିଲା ଫ୍ରିଜରେ, ତ ତାକୁ ସରୁ ସରୁ କରିକି କାଟିଦେଲି। ତାପରେ କିଛି ଆଳୁକୁ ବି କାଟି ଦେଇଥିଲି। ସବୁ ପୋଟଳ ଆଉ ଆଳୁକୁ ଏମିତି କାଟି ସାରିଲା ପରେ କଡ଼େଇରେ ତେଲ ଗରମ କରିଦେଲି। ତାପରେ ସେଥିରେ କିଛି ବେସର ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ଗୋଟେ କଟା ପିଆଜ କାଟିକି ରଖିଥିଲି, ତାକୁ ବି ଦେଇଦେଇକି ତାକୁ ଟିକେ ଟାଇମ୍ ନାଲି ହେଲା ପର୍ଯ୍ୟନ୍ତ ଭାଜିଦେଲି। ଆଉ ମୋ ସାନ ନଣନ୍ଦ ଆସିଛନ୍ତି ଘରକୁ, ତ ସେ ଏପଟରେ ବାଟରେ ବସିକି ମୁଣ୍ଡ କୁଣ୍ଡଉଛନ୍ତି ଆଉ ଏପଟରେ ମୋତେ ଖତେଇ ହେଉଛନ୍ତି। ତାପରେ ପୋଟଳ ଆଉ ଆଳୁକୁ ଦେଇକି ତାକୁ ଭଲ ଭାବରେ ଭାଜିଦେଲି। ଆଉ କିଛି ଟାଇମ୍ ପରେ ବି ମୋର ଭଜା ବି ହେଇଗଲା। କେଉଁମାନଙ୍କୁ ରୁଟି ସହିତ ଭଜା ପସନ୍ଦ ଆଉ ପଖାଳ ସହିତ ଭଜା ପସନ୍ଦ, ମୋତେ କମେଣ୍ଟରେ ଜଣାନ୍ତୁ। ତାପରେ ଜାଇରେ ହଳଦୀ ଆଉ ଲୁଣ ପକାଇକି ବସେଇଦେଲି। କିଛି ଟାଇମ୍ ପରେ ମୋର ଡାଲି ବି ହେଇଗଲା। ତାକୁ ଘୋଟି ଘୋଟାକି ତାକୁ ଛୁଙ୍କ ଦେଇକି ଟିକେ ଫୁଟେଇଦେଲି। ତାପରେ ଶାଗକୁ ଭଲ ଭାବରେ ଭାଜି ନେଲି। ଚାଉଳକୁ ବାଛା ବାଛି କରି ରଖିଥିଲି, ଚାଉଳକୁ ଧୋଇ ଧୋଇକି ଚାଉଳ ପକାଇଦେଲି ଆଉ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ସମସ୍ତେ ଖାଇକି ନିଜ ନିଜ କାମରେ ବାହାରି ପଡ଼ିଲେ। ତାପରେ ଆମ ମାଆଙ୍କୁ ବି ଖାଇବାକୁ ଦେଇଦେଲି ଆଉ ମୁଁ ବି ଆଣିକି ଖାଇ ଦେଇଥିଲି। ଖାଇସାରିକି ସବୁ ବାସନ ପଡ଼ିଥିଲା, ତ ତାକୁ ଟିକେ ମଜାମଜି କରିଦେଲି। ଆଉ ଆମ ଜେଜେବାପା ଏପଟରେ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ସତ କଥା ହେଲା କି ଆମ ଜେଜେବାପାଙ୍କର ମୋର ଗୋଟେ ଚ୍ୟାଲେଞ୍ଜ ମରାମରି ହେଇଥିଲୁ। ତ ସେ ମୋତେ କହିଲେ କି ଏବେ କିଣା ବିଞ୍ଚଣା ଆସୁଛି, ଆଗ କାଳରେ ଆମେ ନିଜେ କରିକି ବିଞ୍ଚଣା ବନାଉଥିଲୁ। ତାପରେ ମୁଁ କହିଲି, ତୁମେ କ'ଣ କରିପାରିବ? ତାପରେ ଆମ ଜେଜେବାପା କହିଲେ, ହଁ, ମୁଁ କରିଦେବି। ତାପରେ ସେ ପଟି ଆଉ ବାଉଁଶ ଦ୍ୱାରା ବିଞ୍ଚଣା ବନାଉଛନ୍ତି। ଆଉ ଆପଣମାନେ କେହି ହସନ୍ତୁନି, ଆଗରୁ ସମସ୍ତେ ଏମିତି ହିଁ ବିଞ୍ଚଣା କରିକି ପେଞ୍ଚି ହେଉଥିଲେ। କିଛି ସମୟ ଗଲା ପରେ ଆମ ବିଞ୍ଚଣା ଆମ ଜେଜେବାପା ରେଡ଼ି କରିଦେଲେ। ତାପରେ ମୁଁ ଟିକେ ତାଙ୍କୁ ବିଞ୍ଚି ଦେଲି। ତାପରେ ମୁଁ ବି ଟିକେ ବିଞ୍ଚି ହେଇପଡ଼ିଲି। ସତରେ ବଢ଼ିଆ ପବନ ହେଉଛି ଏଥିରେ। ଆପଣମାନଙ୍କୁ ଆମ ବିଞ୍ଚଣା କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ, ଆଉ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ।